ଯାଜପୁର ଜିଲ୍ଲାର କୁଆଖିଆ ବଜାରରୁ 7 କିଲୋମିଟର ଦୂରରେ ଅବସ୍ଥିତ ଅଳତାପୁର ପଞ୍ଚାୟତର ବାଲିପାଟଣା ଗାଁ। ସକାଳ ହେବା ମାତ୍ରେ ଠନ୍ ଠନ୍ ଶବ୍ଦରେ କମ୍ପି ଉଠେ ଗାଁ। କାରଣ ବାଲିପାଟଣା ଗାଁ କଂସାରୀ କାରିଗରମାନଙ୍କର ଗାଁ ଭାବରେ ଜଣାଶୁଣା। କଂସା ବାସନ ତିଆରି କରୁଥିବା ଏହି ଗାଁର କାରିଗରମାନେ କାହିଁ କେତେ କାଳରୁ ପିଢ଼ି ପିଢ଼ି ଧରି ନିଜ କୌଣିକ ବୃତ୍ତି ବଜାଇ ରଖିଥିବା ଦେଖିବାକୁ ମିଳିଛି। କିନ୍ତୁ ଆଜିକାଲି ପ୍ଲାଷ୍ଟିକ ଓ ଷ୍ଟିଲ୍ର ମାର୍କେଟ ଚାହିଦା ବଢ଼ିବାରୁ ଲୋକମାନେ କଂସା ବାସନରୁ ମୁହଁ ଫେରାଇ ନେଉଛନ୍ତି। କାରିଗରମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହାତୁଡ଼ି ଧରି କଠିନ ପରିଶ୍ରମ ଓ ନିଆଁ ସହିତ ସଂଗ୍ରାମ କରିଥାନ୍ତି, କେବଳ ପେଟ ଦୁଇ ଚାଖଣ୍ଡକ ପାଇଁ। ହେଲେ ପରିଶ୍ରମର ଉଚିତ ଦରଦାମ କାରିଗରମାନଙ୍କୁ ମିଳେ ନାହିଁ। ସମସ୍ତ ହସ୍ତଶିଳ୍ପ କାରିଗରମାନଙ୍କୁ ସରକାରୀ ପ୍ରୋତ୍ସାହନ ମିଳୁଥିଲେ ମଧ୍ୟ କଂସା ବାସନ କାରିଗରମାନଙ୍କୁ କୌଣସି ସରକାରୀ ପ୍ରୋତ୍ସାହନ ମିଳୁନଥିବା ଏକ ଦୁଃଖର ବିଷୟ।
କୁଟୀର ଶିଳ୍ପ ବୋଲେ ତ ଆମେ ତ ବହୁତ ଦିନ ହେଲା ଏ କାମ, ଆମର କଂସା ବାସନ କାମ କରୁଛୁ। ଆମ ଜେଜେବାପା, ବାପା ବି କରୁଥିଲେ, ଆମେ ବି ବର୍ତ୍ତମାନ କରୁଛୁ। କିନ୍ତୁ ବର୍ତ୍ତମାନ କରିବା ପାଇଁ କ'ଣ ହେଉଛି, ଆମ ଏଗନେଷ୍ଟରେ ଯେଉଁ ମେସିନାରୀ ସବୁ ଜିନିଷ ବାହାରିଛି, ସେଇଟା ଟିକେ ଆମକୁ କ୍ଷତି କରୁଛି ଆମ କାମ ପାଇଁ। ଆମର ଯେଉଁ ଶାରୀରିକ ପରିଶ୍ରମ ଯେତିକି କାମ, ସେତିକି ପାରିଶ୍ରମିକ ଆମକୁ ମିଳୁନାହିଁ। କିନ୍ତୁ ବର୍ତ୍ତମାନ କ'ଣ, ବର୍ତ୍ତମାନ ଯେଉଁ ମେସିନ୍ର ଜିନିଷ ବାହାରୁଛି, ତାର ସବୁ ଟେକ୍ନିକାଲ କାମ, ତା ପାଇଁ ଅର୍ଥ ଅଧିକା ଦରକାର ହେଉଛି। DIC ମାଧ୍ୟମରେ ବହୁତ ଥର ଆମକୁ ପ୍ରସ୍ତାବ ଆସି ଆମକୁ କିଛି ସୁବିଧା ସୁଯୋଗ ମିଳିବ। ଆମର ପାଖରେ ଯେଉଁ ହସ୍ତତନ୍ତ ବିଭାଗ ଅଛି, ସେମାନେ ପାଉଛନ୍ତି, କିନ୍ତୁ ଆମର ହସ୍ତଶିଳ୍ପ ଯେଉଁ ବାସନ ବାଲା କିଛି ପାଇନାହାନ୍ତି ଆଜି ପର୍ଯ୍ୟନ୍ତ। DIC ବାଲା ବି ଆମକୁ ବହୁତ ଥର କହୁଛନ୍ତି ତୁମକୁ କିଛି ମିଳିବ, କିନ୍ତୁ ଏପର୍ଯ୍ୟନ୍ତ କିଛି ମିଳିନାହିଁ। ଆର ବର୍ଷ ଆମର ଗୋଟେ ସିଡାକର ଟ୍ରେନିଂ ସେଣ୍ଟର ହେଇଥିଲା ଏଠି। ଆମର ଯାଜପୁର ଜିଲ୍ଲାର 30 ଜଣ କାରିଗର କାମ କରିଥିଲୁ। କାମ କରିବା ଭିତରେ ବି ଟ୍ରେନିଂ ବହୁତ ନୂଆ ନୂଆ ଆଇଟମ୍ ସବୁ କାମ ହେଇଥିଲା। ସେ ଯେଉଁ ଆସିଥିଲେ ଆମର ପୁନେରୁ ଆମର ଟ୍ରେନର ଯିଏ ଥିଲେ ସୁବ୍ରତା ମ୍ୟାଡ଼ାମ୍, ଓଡ଼ିଶା ବାହାରୁ ଆସିଥିଲେ, ସେ ବି ଆମକୁ ଟ୍ରେନିଂ ଦେଇଥିଲେ। ତାଙ୍କ କଳା ହିସାବରେ ଆମେ
ତଥାପି ଆପଣଙ୍କର କ'ଣ, ଆପଣଙ୍କୁ ଆଉ କ'ଣ ସୁବିଧା ଦେଲେ ଆପଣଙ୍କ ଏ ସଂସ୍ଥା ଆଗେଇବ?
ଆମକୁ ତ ଆମର ଏଇ ମୋତେ ଧର 50-52 ବର୍ଷ ହେଲାଣି, ମୁଁ ତ ଏଇ କାମ କରି, କଷ୍ଟ ହାମର ବାଡ଼ା କାମ କରି ଚଳି ଯାଉଛି। ବର୍ତ୍ତମାନ ଆମେ ଚାହୁଁଛୁ ଆମ ପର ଆମ ପିଲାମାନେ, ଯୁବପିଢ଼ି କାମ କରିବା ପାଇଁ ସରକାରଙ୍କ ସାହାଯ୍ୟ ନିହାତି ଆବଶ୍ୟକ, କାରଣ ସିଏ ହାମର ବାଡ଼େଇକି କାମ କରିପାରିବେ ନାହିଁ।
ସମସ୍ତ କଂସାରୀ ପରିବାର କାରିଗର ସଂଘର କର୍ମକର୍ତ୍ତା ବାରମ୍ବାର ସରକାରଙ୍କୁ ନିବେଦନ କରିଆସୁଥିଲେ ମଧ୍ୟ କୌଣସି ସରକାରୀ ସାହାଯ୍ୟ ଏଯାବତ୍ ମିଳିପାରିନାହିଁ। ଯାଜପୁର ଜିଲ୍ଲା ବରୀରୁ ସୁନୀଲ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।